ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ପୁରୀ ଫେମସ୍ ଫେଣୀ ବା ଖଜା ପ୍ରସ୍ତୁତ କରିବା। ଏଇ ଫେଣୀ ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ଜୁସି ହୋଇଥିବାରୁ ଖାଇବା ପାଇଁ ବହୁତ ମଜା ଲାଗେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏହି ଫେଣୀ ବା ଖଜା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ଥାଳି ନେଇଯାଇଛି ଏବଂ ସେଥିରେ ଦେଢ଼ ଗିନା ମଇଦା ନେଇଯାଇଛି। ଯଦି ଏହାକୁ ମେଜର୍ କରିବା, ତେବେ ପାଖାପାଖି 200 ଗ୍ରାମର ହେବ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ଦେଉଛି। ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏହାକୁ ଖାସ୍ତା କରିବା ପାଇଁ ମୁଁ ଏଠି 5 ଚାମଚ ରିଫାଇନ୍ ତେଲ ନେଇଯାଇଛି। ପାଖାପାଖି 200 ଗ୍ରାମ ମଇଦା ପାଇଁ ଏଠି 5 ଚାମଚ ତେଲ ନେଇଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ନେଇପାରିବେ। ବଟର୍ କିମ୍ବା ଘିଅ ନେଲେ ତାକୁ ହାଲକା ଉଷୁମ କରିକି ତରଳ ଅବସ୍ଥାରେ ନେବେ, ଟିକେ ଥଣ୍ଡା କରିକି। ଘିଅ ଦେବା ଦ୍ୱାରା ସେଥିରେ ମଧ୍ୟ ଭଲ ବାସ୍ନା ଆସିଥାଏ। ଏବେ ଆମେ ମଇଦା ଆଉ ତେଲକୁ ଭଲ ଭାବରେ ହାତରେ ମିଶାଇ ଦେବା। ଦେଖିପାରୁଥିବେ, ମଇଦାରେ ଏବେ ମଏଶ୍ଚର ପଳେଇ ଆସିଛି। ମଇଦାକୁ ଏବେ ଏମିତି ହାତରେ ମୁଠା କଲେ ଏଥିରେ ଗୋଟେ ଭଲ ସେପ୍ ଆସୁଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବା ଆରମ୍ଭ କରିବା। ଅଟା ଚକଟାକୁ ବେଶୀ ନରମ କିମ୍ବା ବେଶୀ ହାର୍ଡ଼ କରିବାନି, ମିଡ଼ିୟମ୍ ହିଁ ରଖିବା, ଯେମିତି ଆମେ ଏହାକୁ ହ୍ୟାଣ୍ଡେଲ୍ କରିପାରିବା। ଆମର ଅଟା ଚକଟା ଏଠି ରେଡ଼ି ହେଇଯାଇଛି। ଏବେ ଆମେ 15ରୁ 20 ମିନିଟ୍ ୟାକୁ କଭର୍ କରିକି ରେଷ୍ଟ ଦେଇଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି ଏବଂ ସେଥିରେ ମୁଁ ଗୋଟେ ଗିନା ଚିନି ଆଉ ଅଧ ଗିନା ପାଣି ନେଇଯାଇଛି। ଏଠି ଦେଢ଼ ଗିନା ମଇଦା ପାଇଁ ମୁଁ ଗୋଟେ ଗିନା ଚିନି ବ୍ୟବହାର କରିଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଠି ଶିରା ଆମର ଫୁଟିଗଲା ପରେ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା କ'ଣ ହେବ ନା, ଶିରା ଆମର ଜମା ବି ଖଟା ହେବନି, ବରଂ ସେ ଶିରାକୁ କ୍ରିଷ୍ଟାଲାଇନ୍ କରିବନି। 7-8 ମିନିଟ୍ ଫୁଟିବା ପରେ ମୁଁ ଏଠି ଗୋଟେ ଚାମଚରେ ଅଳ୍ପ ଚିନି ଶିରା କାଢ଼ିଛି ଚେକ୍ କରିବା ପାଇଁ। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚେକ୍ କରିବା। ଏବେ ମୁଁ ଏଇଠି 4-5ଟି ଗୁଜୁରାତିକୁ ଛେଚିକି ନେଇଯାଇଛି। ଗୁଜୁରାତି ଦେବା ଦ୍ୱାରା ଆମ ଖଜାରେ ବହୁତ ଭଲ ବାସ୍ନା ଆସିଥାଏ। ଏଇଠି ଦେଖନ୍ତୁ, ଆମ ଶିରାଟା ଯେମିତି ଗୋଟିଏ ସୂତା ଆସିକି ଛିଣ୍ଡି ଯାଉଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା, କାହିଁକିନା ଶିରା ଥଣ୍ଡା ହେଇଗଲା ପରେ ମଧ୍ୟ ଟିକେ ଗାଢ଼ା ହେଇଯାଇଥାଏ। ଆପଣ ଏଇଠି ଜମା ବି ଭୁଲ କରିବେନି, ମଇଦା ଆଉ କର୍ଣ୍ଣଫ୍ଲୋର୍ ଭିତରେ ଆପଣ ଏଇଠି ଆଦୌ ମଇଦା ନେବେନି। କର୍ଣ୍ଣଫ୍ଲୋର୍ ନେବା ଦ୍ୱାରା ଏଇଟା ବହୁତ କ୍ରିସ୍ପି ହୋଇଥାଏ। ଏବେ ଆମେ ରୁଟି ବେଲିବା ଷ୍ଟାର୍ଟ କରିବା। ରୁଟିକୁ ଯେତେ ପାରିବା ସେତେ ପତଳା ବେଲି ପାରିବା। ପତଳା ବେଲିବା ଦ୍ୱାରା ଆମର ଫେଣୀର ଯେଉଁ ଲେୟାର ଗୁଡ଼ାକ ମଧ୍ୟ ସେତିକି ପତଳା ବନିବ। ମୁଁ ପାଖାପାଖି 4ଟା ରୁଟି ବେଲି ସାରିଲିଣି। ଆମେ ଥରକେ 4ଟା ହିଁ ରୁଟି ନେବା, କାହିଁକିନା ଛାଣିଲା ବେଳେ ନହେଲେ ଆମକୁ ବହୁତ କଷ୍ଟ ପଡ଼ିବ। ଅଧିକା ଲେୟାର ହେଲେ ତାକୁ ମ୍ୟାନେଜ୍ କରିପାରିବାନି। ଏବେ ଆମେ ଯିବା ଫେଣୀ ବନେଇବାର ମେନ୍ ପ୍ରୋସେସ୍କୁ। ଏବେ ଆମେ ଏଇସବୁର ଲେୟାରିଂ କରିବା। ଏଇ ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି ଏବେ ଫାଷ୍ଟ ଲେୟାର ବନେଇବା ପାଇଁ ମୁଁ ଗୋଟିଏ ରୁଟି ନେଇଯାଇଛି ଏବଂ ତା ଉପରେ କିଛି ରିଫାଇନ୍ ତେଲ ନେଇକି ତାକୁ ସମାନ ଭାବରେ ଚାରିପାଖରେ ଲଗେଇଦେବା। ଆପଣମାନେ ଚାହିଁଲେ ୟା ଜାଗାରେ ଘିଅ ମଧ୍ୟ ନେଇପାରିବେ। ୟା ଉପରେ କିଛି କର୍ଣ୍ଣଫ୍ଲୋର୍ ନେଇକି ଏଇ ରୁଟି ଉପରେ ମୁଁ ସମାନ ଭାବରେ ଲଗେଇ ଦେଉଛି। ଏବେ ଏଇଠି ଆମର ଫାଷ୍ଟ ଲେୟାର ରେଡ଼ି ହେଇଗଲା। ସେଇଭଳି ଆମେ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଲେୟାର ମଧ୍ୟ ରେଡ଼ି କରିଦେବା। ଏବେ ଏହାକୁ ଚାରିପାଖରୁ ଟିକେ ପ୍ରେସ୍ କରି ଦବାଇଦେବା। ଏବେ ସବୁ ଯାକ ରୁଟିକୁ ମୁଁ ଏକା ସହିତ ପ୍ରେସ୍ କରିକି ଉଠାଉଛି। ଏବେ ଆମେ ଏହାକୁ ରୋଲ୍ କରିବା, ଭଲରେ ଟାଇଟ୍ ରୋଲ୍ ଗୋଟେ କରିବା। ଯଦି ଆପଣମାନେ ଏଇ ରୋଲ୍କୁ ଟିକେ ଢିଲା ଛାଡ଼ିଦେବେ, ତେବେ ଆମର ଫେଣି ଛାଣିଲା ବେଳେ ଲେୟାର ଗୁଡ଼ାକ ଟିକେ ଖୋଲି ଯାଇଥାଏ। ସେଥିପାଇଁ ଭଲରେ ଦବେଇକି ଟିକେ କେୟାରଫୁଲି ଏଇ ରୋଲ୍ଟାକୁ କରିବା।
ଦେଖିବେ, ଏଇଠି ରୋଲର ଲାଷ୍ଟ ପାର୍ଟଟା ଏମିତି ଟିକେ ଖୋଲି ଯାଉଥିବ। ସେଥିପାଇଁ ଆମେ ଏଇଠି ଅଳ୍ପ କିଛି ପାଣି ଦେଇକି ୟାକୁ ସିଲ୍ କରିଦେବା। ପାଣି ଦେବା ଦ୍ୱାରା ଏହା ଆଉ ଖୋଲି ନଥାଏ। ଏବେ ଆମର ଏଇଠି ରୋଲଟା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଇ ରୋଲକୁ କାଟି ନେଉଛି। କାଟିଲା ବେଳେ ଟିକେ କେୟାରଫୁଲି ରହିବେ, ଯେମିତି ଏଇଟା ଖୋଲି ନଯାଏ। ଏମିତି ଟିକେ ଭଲ ଭାବରେ ଧରିକି ଟିକେ କାଟିବେ। ଏବେ ଆମେ କାଟିକି ରଖିଥିବା ଏଇ ପିସ୍ ଗୁଡ଼ାକୁ ହାତରେ ଏମିତି ହାଲକା ଟିକେ ପ୍ରେସ୍ କରିକି କର୍ଣ୍ଣଫ୍ଲୋର୍ ଦେଇକି ବେଲିବା। ମଝି ପାର୍ଟଟାକୁ ଟିକେ ହାଲକାରେ ପ୍ରେସ୍ କରିକି ବେଲିବେ। ଯଦି ଅଧିକା ପ୍ରେସ୍ କରିଦେବେ, ତେବେ ଛାଣିଲା ବେଳେ ସେଇଟା ଲେୟାର ଗୁଡ଼ାକ ଟିକେ ଖୋଲିବନି। ଏଠି ଗୋଟେ ମୁଁ ବେଲିକି ଦେଖାଇ ଦେଉଛି। ସାଇଡ଼୍ ଗୁଡ଼ାକ ହିଁ ଟିକେ ପ୍ରେସ୍ ହେବ, ମଝିଟା ଏମିତି ହାଲକା ପ୍ରେସର୍ ରହିବ। ଏଇ ସେମ୍ ପ୍ରୋସେସ୍ରେ ଏବେ ସବୁ ଫେଣିକୁ ଆମେ ବେଲି ଦେବା। ମୁଁ ସବୁ ଫେଣି ଗୁଡ଼ିକ ଏମିତି ବେଲି ସାରିଲିଣି। ଏବେ ୟାକୁ ଆମେ ଫ୍ରାଏ କରିବା। ଏବେ ମୁଁ ଗ୍ୟାସ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲକୁ ବହୁତ ଗରମ ହେବା ପାଇଁ ଦେବାନି, ମିଡ଼ିୟମ୍ ଗରମ ହେବ। ଯଦି ଅଧିକା ଗରମ ହୋଇଯାଇଥିବ ତେଲ, ତେବେ ଗ୍ୟାସ୍ ଟିକେ ଅଫ୍ କରିଦିଅନ୍ତୁ। ଯେମିତି ଫେଣିଟା ତେଲରେ ପକାଇଲେ ସାଙ୍ଗେ ସାଙ୍ଗେ ଉପରକୁ ଆସିବନି, କିଛି ସମୟ ତେଲରେ ବୁଡ଼ିଲା ପରେ ଉପରକୁ ଆସିବ, ସେଇଭଳି ଫେଣି ଗୁଡ଼ିକ ତେଲରେ ଭାସି ସାରିଲା ପରେ ଯାଇକି ତାକୁ ଓଲଟେଇବେ। ଯଦି ଆପଣମାନଙ୍କୁ ଫେଣି ଖାଇବାକୁ ପସନ୍ଦ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇଠି ଆମର ଫେଣି ଗୁଡ଼ିକ ତେଲରେ ଭାସିବାକୁ ଆରମ୍ଭ କଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଏଠି ଆମର ଫେଣିର ଲେୟାର ଗୁଡ଼ିକ ହାଲକା ଏବେ ଖୋଲିବାକୁ ବସିଲାଣି। ଯଦି ଆପଣମାନଙ୍କର କେଉଁ ଫେଣିର ଲେୟାର ଟିକେ ଖୋଲୁନି, ଆପଣ ଛୁରୀ ସାହାଯ୍ୟରେ ତାକୁ ହାଲକା ଟିକେ ହଲେଇ ଦେଲେ ସେ ଖୋଲିଯିବ। ଫେଣି ଗୁଡ଼ିକୁ ଫାଷ୍ଟ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଫେଣି ଗୁଡ଼ାକ 50% କୁକ୍ ହେଇଯିବ, ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଫେଣି ଗୁଡ଼ିକୁ ଆମେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ର ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମ ଫେଣି ଗୁଡ଼ିକର ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେଇଯାଇଛି। ଫେଣି ଗୁଡ଼ିକୁ ଏବେ ଆମେ କାଢ଼ିଦେବା। ଦେଖିପାରୁଥିବେ, ଫେଣି ଏଇଠି କେତେ ସୁନ୍ଦର ଭାବରେ ଆମର କଲର୍ ପଳେଇ ଆସିଲାଣି, ଆଉ କିଛି ବି ଭାଙ୍ଗିନି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ଫେଣି ଗୁଡ଼ିକ ମଧ୍ୟ ଛାଣିଦେବା। ଏବେ ଏଇ ଫେଣି ଗୁଡ଼ିକୁ ଆମେ ନେଇକି ଚିନି ଶିରାରେ ଡିପ୍ କରିବା। ଏକା ସାଙ୍ଗରେ ସବୁ ଫେଣି ନ ନେଇକି ଗୋଟିଏ ଗୋଟିଏ ଫେଣି ନେଇକି ଚିନି ଶିରାରେ ପକାଇଦେବା ଏବଂ ତାକୁ ଚାରିପାଖରେ ଭଲ ଭାବରେ କୋଟ୍ ହେବାକୁ ଦେବା। ଏଇଠି ମୁଁ ଗୋଟିଏ ଫେଣି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏଥର ରଥଯାତ୍ରାରେ ନିଶ୍ଚିତ ଆପଣମାନଙ୍କ ଘରେ ଏଇ ଫେଣି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।